ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ସ୍ୱାଗତ କରୁଛି ଆଜିର ଏହି ବିଶେଷ ଦିନଟିକୁ। ଆଜି ହେଉଛି ମା ପାଇଁ ଦିନଟିଏ, ଭାବନା ବ୍ୟକ୍ତ କରିବାର ବାହାନା ମାତ୍ର। ମାଆକୁ ଭଲ ପାଇବାକୁ କୌଣସି ନିର୍ଦ୍ଦିଷ୍ଟ ଦିନର ଆବଶ୍ୟକତା ନାହିଁ, କିନ୍ତୁ ଏହି ଦିନ ମାଆକୁ ଆହୁରି ସମ୍ମାନ ଦିଆଯାଇଥାଏ। ଓଡ଼ିଆ ଏଫ୍ଟିଭି ସୂଚନା ଅନୁସାରେ, ମା ଏହି ଶବ୍ଦ ପାଟିରେ ନ ଧରିଲେ ସତେ ଯେପରି ଆମର ଦିନ ଆରମ୍ଭ ହୁଏ ନାହିଁ। ସକାଳୁ ରାତି ଯାଏଁ କେତେ ଥର ଯେ ଆମେ ଏହି ଶବ୍ଦ ପାଟିରେ ଧରିଥାଉ, ତାହାର ହିସାବ କରିବା ଆମ ପକ୍ଷରେ ସମ୍ଭବ ନୁହେଁ। ଏହି ଦୁଇ ଅକ୍ଷରରୁ ହିଁ ଜୀବନ ଆରମ୍ଭ ହୋଇଥାଏ। ମା ଥିଲେ ସଂସାର ସବୁ ଥିଲା ପରି ଅନୁଭବ ହୁଏ। ସମସ୍ତଙ୍କ ଜୀବନରେ ମାଆର ମହତ୍ତ୍ୱ ଓ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ମାଆର ବାତ୍ସଲ୍ୟ, ମମତା, ତ୍ୟାଗ, ତପସ୍ୟା, ଅବଦାନ, ବଳିଦାନକୁ ସମ୍ମାନ ଦେବାକୁ ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାରକୁ ମଦର୍ସ ଡେ ଭାବରେ ପାଳନ କରାଯାଇଥାଏ। କୁହାଯାଏ, ମାଆର ଋଣ ମରିବା ଯାଏଁ ଜଣେ ଶୁଝିପାରିବ ନାହିଁ। ମାଆର ଭଲ ପାଇବା, ତ୍ୟାଗ ଓ ତପସ୍ୟା ବଳରେ ଆମେ କିଛି ବି କଲେ ତାହା ବହୁତ କମ୍ ହେବ। ଆମକୁ ଏ ଦୁନିଆକୁ ଆଣିଥିବା ଓ ସମାଜରେ ଛିଡ଼ା କରିବାକୁ ନିଜକୁ ତିଳ ତିଳ ଜାଳିଥିବା ମା ପ୍ରତି ସମ୍ମାନ ଓ ଭଲ ପାଇବା ଜାହିର କରିବା ଲାଗି ସେମିତି ତ କିଛି ବିଶେଷ ଦିନର ଆବଶ୍ୟକତା ନାହିଁ, କିନ୍ତୁ ମଦର୍ସ ଡେ ଆମକୁ ନିଜ ଭାବନା ଜାହିର କରିବାକୁ ଏକ ବାହାନା ବା ସୁଯୋଗ ଦେଇଥାଏ। ତେଣୁ ପ୍ରତିବର୍ଷ ମେର ଦ୍ୱିତୀୟ ରବିବାରକୁ ଦୁନିଆ ସାରା ମଦର୍ସ ଡେ ଭାବରେ ପାଳନ କରିଥାନ୍ତି। ଚଳିତ ବର୍ଷ ମେ 12କୁ ମଦର୍ସ ଡେ ଭାବରେ ପାଳନ କରାଯାଉଅଛି। ମାଆକୁ ସମ୍ମାନ ଦେଉଥିବା ଏହି ଦିନକୁ ବହୁତ ଦେଶ ଭିନ୍ନ ଭିନ୍ନ ତାରିଖରେ ପାଳନ କରିଥାନ୍ତି, କିନ୍ତୁ ଭାରତ ସମେତ ବହୁ ଦେଶରେ ମେର ଦ୍ୱିତୀୟ ରବିବାରକୁ ମଦର୍ସ ଡେ ଭାବରେ ପାଳନ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା କିପରି ହେଲା ମଦର୍ସ ଡେର ଆରମ୍ଭ। ମାଆକୁ ସମ୍ମାନ ଦେବା ଲାଗି ଉଦ୍ଦିଷ୍ଟ ଥିବା ଏହି ଦିନ ପ୍ରଥମେ ଆମେରିକାରେ ଆରମ୍ଭ ହେଲା। ଆମେରିକାର ଆକ୍ଟିଭିଷ୍ଟ ଏନା ଜାର୍ଭିସ୍ ନିଜ ମାଆଙ୍କୁ ବହୁତ ଭଲ ପାଉଥିଲେ। ଏଥିଲାଗି ସେ କେବେ ବି ବାହା ହୋଇନଥିଲେ। ମାଆଙ୍କ ମୃତ୍ୟୁ ପରେ ତାଙ୍କ ସ୍ମୃତିରେ ସେ ଏହି ଦିନକୁ ମଦର୍ସ ଡେ ଭାବରେ ପାଳନ କରିବା ଆରମ୍ଭ କରିଦେଇଥିଲେ। କାହିଁକି ମେର ଦ୍ୱିତୀୟ ରବିବାର ପାଳନ ହୁଏ? 1914 ମସିହା ମେ 9 ତାରିଖରେ ଆମେରିକାରେ ଏକ ବିଲ୍ ପାସ୍ ହୋଇଥିଲା, ଯେଉଁଥିରେ ଲେଖାଥିଲା ସବୁ ବର୍ଷ ମେର ଦ୍ୱିତୀୟ ରବିବାରକୁ ମଦର୍ସ ଡେ ରୂପରେ ପାଳନ କରାଯିବ। ଏହାପରେ ଆମେରିକା, ଭାରତ ଓ ଆହୁରି ବହୁ ଦେଶରେ ଏହା ପାଳନ ଆରମ୍ଭ ହୋଇଯାଇଥିଲା। ଏହା କିପରି ପାଳନ କରାଯାଏ? ମାଆକୁ ଭଲ ପାଇବାକୁ କୌଣସି ନିର୍ଦ୍ଦିଷ୍ଟ ଦିନର ଆବଶ୍ୟକତା ନାହିଁ, କିନ୍ତୁ ଏହି ଦିନ ମାଆକୁ ଆହୁରି ସମ୍ମାନ ଦିଆଯାଇଥାଏ। ମାଆଙ୍କ ଋଣ ମରିବା ଯାଏଁ ଶୁଝିବା ଅସମ୍ଭବ, କିନ୍ତୁ ସେମାନଙ୍କ ମୁହଁରେ ଟିକିଏ ହସ ପାଇବା ଲାଗି ଏହି ଦିନ ସେମାନଙ୍କୁ ସରପ୍ରାଇଜ୍ ଗିଫ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଏଇଭଳି ଭାବରେ ମଦର୍ସ ଡେକୁ ପାଳନ କରନ୍ତୁ। ଆପଣଙ୍କ ମାଆକୁ ସବୁବେଳେ ଏଇଭଳି ଭଲ ପାଉଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛୁ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କ ଦିନ ମଙ୍ଗଳମୟ ହେଉ।